ଆଜି ଗାଁରେ ମୁଁ ପୁରା ରୋଷେଇ କରି କରି ଥକିଗଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ ଆଣ୍ଡ ମୁଁ ରୁଷୁଆ କାଠିରେ welcome କରୁଛି ଚ୍ୟାଲେଞ୍ଜ 22କୁ। ଆଜି ସକାଳୁ ସକାଳୁ ମୁଁ ଉଠିକି ବ୍ରସ୍ କରୁଛି। ଠିକ୍ ଏହି ସମୟରେ ପଳେଇ ଆସିଥିଲା ମୋ ଭାଇ, ମାନେ ଦୀପକ। ସିଏ ମୋ ସହିତ ଲଢ଼େଇ ନ ଲାଗିଲେ ତା ଦିନଟି ଆରମ୍ଭ ହୁଏନି। ତା ସହିତ ଲଢ଼େଇଟା ଲାଗିକି ଆଜିର ସକାଳଟି ଆରମ୍ଭ କରିଥିଲି। ଦେନ୍ ଗାଧେଇ ପାଧେଇକି ଫ୍ରେଶ୍ ହୁଅ, ମୋ ମା ଗୋଟେ ମୁଖ୍ୟ କାର୍ଯ୍ୟ ଦେଇ ଦେଇଥିଲା, ମାନେ ରୋଷେଇ କରିବାକୁ। ଦେନ୍ ଆଜି ଆମର ଧାନ ରୁଆ ଚାଲିଛି, ସେଥିପାଇଁ ମୋତେ ପୁରା ହାଣ୍ଡିଏ ଭାତ ଦେଇ ଦେଇଥିଲେ ରୋଷେଇ କରିବା ପାଇଁ। ତ ରୋଷେଇ କରିଥିଲି, ଟିକେ ପାଣି ନେବା ପାଇଁ ପଳେଇ ଆସିଥିଲି। ତ ଗାଇସ୍, ବହୁତ ହେଇଗଲା, ବହୁତ ଆପଣମାନେ କହିଦେଲେ ତମ ଘର କେଉଁଠି, ତମ ଘର କେଉଁଠି, ତମ ଘର କେଉଁଠି। ଆଜି ମୁଁ ମୋର ପୁରା ରିଏଲ୍ ଆଡ୍ରେସ୍ ଦେଇଦେବି। ସର୍ବପ୍ରଥମେ ମୋ କାହାଣୀଟି ଶୁଣନ୍ତୁ। ଗୋଟେ ବିଶାଳ ପୃଥିବୀ ଥିଲା। ପୃଥିବୀ ମଧ୍ୟରେ ଗୋଟେ ଦେଶ ଥିଲା, ସେ ଦେଶ ନାଁ ହେଉଛି ଭାରତ। ଭାରତ ମଧ୍ୟରେ ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ମଧ୍ୟରେ ଗୋଟେ ଗ୍ରୀନ୍ ଭରା ଜିଲ୍ଲା ଥିଲା, ସେ ଜିଲ୍ଲା ହେଉଛି କେନ୍ଦୁଝର। ଜିଲ୍ଲା ମଧ୍ୟରେ ଆହୁରି ସୁନ୍ଦର ଗୋଟେ ବ୍ଲକ ଥିଲା, ସେ ବ୍ଲକ ହେଉଛି ବାଂଶପାଳ। ଏବଂ ବାଂଶପାଳ ମଧ୍ୟରେ ଗୋଟେ ଆହୁରି ସୁନ୍ଦର ଗାଁ ଥିଲା, ସେ ଗାଁ ହେଉଛି ଖୁଣ୍ଟାକଟା। ଖୁଣ୍ଟାକଟା ମଧ୍ୟରେ ଗୋଟେ ସାହି ଥିଲା, ସେ ସାହି ହେଉଛି ପରିଡ଼ା ଗଠ। ତ ଗାଇଜ୍, ଆଜି ମୁଁ ପୁରା ପୁରା ଭଲ ଭାବରେ ରିଏଲ୍ ଆଡ୍ରେସ୍ ଦେଇଦେଇଛି। ତ ଯାହାର ଯାହା ଡାଉଟ୍ ଆଉଥରେ ବି ପଚାରି ପାରନ୍ତି, ଆଉଥରେ ମୁଁ କହିଦେବି। ତ ସମସ୍ତଙ୍କୁ ଟିକେ ଭିଡ଼ିଓ ସେୟାର କରିଦିଅନ୍ତୁ। ବହୁତ ଜଣ କହୁଛନ୍ତି ତମ ଘର କେଉଁଠି। ଦେନ୍ ଗାଇଜ୍, ଏଇଠି ମୁଁ ଟିକେ ରୋଷେଇରେ ଲାଗି ପଡ଼ିଥିଲି। ଏଠି ରୋଷେଇ ସାରୁ ସାରୁ ମୋତେ ପୁରା ପ୍ରବଳ ଭୋକ। ଦେନ୍ ମୁଁ ଏଇଠି ଟିକେ ଖାଇ ଦେଇଥିଲି। ଖାଇସାରିକି ମୋତେ ଦିଦି ଡାକିଥିଲେ, ସେଥିପାଇଁ ମୁଁ ପଳେଇ ଯାଇଥିଲି ଆମ ଗାଁ ବିଲକୁ। ମାନେ ଆମ ବିଲକୁ ନୁହଁ, ଆମ ବିଲକୁ ଆଜି ମୁଁ ଗଲିନି, ମୋ ଦିଦି ଘର ବିଲକୁ ଯାଇଥିଲି। ତ ଗାଇଜ୍, ଆଜିର ଦିନଟି ମୋର ବହୁତ ଭଲ ଭାବରେ ଯାଇଛି। ତ ଯେଉଁମାନେ ମୋର ଲଙ୍ଗ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, go to my YouTube channel, ବାୟୋରେ ଲିଙ୍କ୍ ଅଛି, ଯାଇକି ୟୁଟ୍ୟୁବକୁ ଡାଇରେକ୍ଟ ଯାଇପାରିବେ। ଯଦି ଆପଣମାନଙ୍କୁ କିଛି କଷ୍ଟ ହେଉଛି, ତ ମୋ ହାଇଲାଇଟ୍ରେ ୟୁଟ୍ୟୁବ୍ ଲେଖା ହେଇଛି, ସେଠି ଡାଇରେକ୍ଟ ଭିଡ଼ିଓର ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। ରହିଲି, ନେକ୍ସଟ ବ୍ଲଗ୍ ଦେଖା ହେବ। ଜୟ ଶ୍ରୀ ଜଗନ୍ନାଥ।